ଭାରତକୁ ନିନ୍ଦା କଲେ ଆଉ ଚେତାବନୀ ବି ପାଇଲେ। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ନିଜର ଟିପ୍ପଣୀ ଦେଇ ଏବେ ସମାଲୋଚନାର ଶିକାର ହୋଇଛନ୍ତି। ତାଙ୍କ ଟିପ୍ପଣୀକୁ ନେଇ ଆମେରିକାର ପୂର୍ବତନ ୟୁଏସ୍ ଅଫିସରଙ୍କର ମିଳିଛି ଚେତାବନୀ। ଆଉ କୁହାଯାଇଛି, ଭାରତର ନିନ୍ଦାରେ ଅଯଥା ଶକ୍ତି ଖର୍ଚ୍ଚ ନ କରିବାକୁ। ତେବେ ଗୁରୁବାର ଏକ ଗଣମାଧ୍ୟମକୁ ସାକ୍ଷାତକାରରେ ବାରାକ ଓବାମା କହିଥିଲେ, ଯଦି ଭାରତର ସଂଖ୍ୟାଲଘୁଙ୍କ ଅଧିକାରର ରକ୍ଷା କରିବ ନାହିଁ ତ ଏହି କଥାର ଖୁବ୍ ସମ୍ଭାବନା କି ଏମିତି ମାମଲାରେ ଦେଶ ବିକ୍ଷିପ୍ତ ହୋଇଯିବ। ଯଦି ରାଷ୍ଟ୍ରପତି ଜୋ ବାଇଡେନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭେଟୁଛନ୍ତି ତ ବହୁ ସଂଖ୍ୟକ ହିନ୍ଦୁ ଭାରତରେ ମୁସଲିମ ସଂଖ୍ୟାଲଘୁଙ୍କର ସୁରକ୍ଷାର ଉଲ୍ଲେଖ କରାଯିବା ଉଚିତ। ତେବେ ଓବାମାଙ୍କର ଏଭଳି ଟିପ୍ପଣୀ ଉପରେ ସିଧାସଳଖ ଉତ୍ତର ରଖିଛନ୍ତି ଆମେରିକୀୟ ଆୟୋଗର ପୂର୍ବତନ ଆୟୁକ୍ତ ଜନି ମୁରି। ସେ କହିଛନ୍ତି, ଭାରତର ସମାଲୋଚନା କରି ଅଯଥାରେ ନିଜର ଶକ୍ତି ଖର୍ଚ୍ଚ କରିବା ପରିବର୍ତ୍ତେ ପୂର୍ବତନ ରାଷ୍ଟ୍ରପତିଙ୍କୁ ଭାରତର ପ୍ରଶଂସା କରିବା ଉଚିତ। ତେବେ ଜନି ମୁରି ଏକ ଗଣମାଧ୍ୟମ ସାକ୍ଷାତକାରରେ କହିଛନ୍ତି, ମୋତେ ଲାଗୁଛି କି ପୂର୍ବତନ ରାଷ୍ଟ୍ରପତିଙ୍କୁ ଭାରତର ସମାଲୋଚନା କରିବା ଅପେକ୍ଷା ଅଧିକ ପ୍ରଶଂସା କରିବାରେ ନିଜର ଶକ୍ତି ଖର୍ଚ୍ଚ କରିବା ଉଚିତ। ଭାରତ ମାନବ ଇତିହାସରେ ସବୁଠୁ ବିବିଧତାପୂର୍ଣ୍ଣ ଦେଶ। ଏହା ଏକ ଆଦର୍ଶ ଦେଶ ନୁହେଁ, ଠିକ୍ ଏମିତି ଯେମିତି ଆମେରିକା ଏକ ଆଦର୍ଶ ଦେଶ ନୁହେଁ, କିନ୍ତୁ ଏହାର ବିବିଧତା ହିଁ ଏହାର ଶକ୍ତି।
I think the former president should spend his energy complimenting India more than criticizing India. India is the most diverse country in human history. It's not a perfect country, just like the United States is not a perfect country, but its diversity is its strength, and we should be complimenting the largest democracy in the world every chance that we can that we have. And so I think it was the time to celebrate a historic visit, rather than leveling some criticism on it. With your friends, particularly when it comes to democracy, with your friends, it's sometimes better to privately criticize and to publicly praise. That's good geopolitics, because there are plenty of other people around the world that want to demonstrate that this is the twilight of democracy in the world. It is not the twilight of democracy. It is a new dawn of democracy. And so all that to say, I disagree with the sentiment of the former president.
Bureau report, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।